ଆମ ଗହଣରେ ଏବେ ରାଜୀବ ଦା ତାଙ୍କର ଏଇ କାମ ସାରିକି ଆସି ସାରିଛନ୍ତି।
अच्छा।
ତ ଦେଖିପାରୁଥିବେ, ଇଏ ଆମ ରାଜୀବ ବ୍ରୋ, ମାନେ ଆମ ଭିତରେ ବିଗ୍ ବଡ଼। ତ ସେ ସବୁ ଏଇ କାମ ସାରିକି, ଆମ ଏଇ ଯେ ପୋଖରୀ, ଖାନଦାନୀ ପୋଖରୀ, ସେ ପୋଖରୀ ସେ କାମ ବି ସାରି ଦେଇଛନ୍ତି, ଏଇ କାମଟା ସାରି ଦେଇଛନ୍ତି। ତ ଆସିକି ଆମ ଗାଁ ଗହଣରେ ପହଞ୍ଚି ଯାଇଛନ୍ତି। ତ ଦେଖିପାରୁଥିବେ, ତାଙ୍କର ମାନେ ଫିଗରଟା ଦେଖିପାରୁଥିବେ, ପୁରା ରୋହିତ ଶର୍ମା ଭଳିଆ, ମାନେ ବିରାଟ କୋହଲି। ମୁଁ ତାଙ୍କୁ ଖୁସିରେ ଡାକେ ବିରାଟ କୋହଲି, କାରଣ ମୋତେ ଭଲ ଲାଗେ ତାଙ୍କର ଫିଗର ଦେଖିବା ପାଇଁ। ତ ସେ କ୍ରିକେଟ ବି ବହୁତ ଭଲ ଖେଳନ୍ତି, କିନ୍ତୁ ବେଳେବେଳେ ଖରାପ ଖେଳନ୍ତି, କାରଣ ଏଟା ତ ସମସ୍ତଙ୍କର ଅଛି। ବିରାଟ କୋହଲି ବି ସେ ଦେଖିପାରୁଥିବେ, ବିନା ଜିରୋ ରନ୍ ବି ଆଉଟ୍
झूठ पे झूठ, झूठ पे झूठ बोलती जा।
ହୁଅନ୍ତି। ତ ଆଉ କିଛି କହିବିନି ବେଶୀ, ପରେ। ତାକୁ ମୁଁ ଏତେ ସମ୍ମାନ କଲି ଯେ ସେ ଏବେ ବାଇକ୍ ଷ୍ଟାର୍ଟ କରୁଛି, ପଳେଇଯିବ, କାରଣ ତାଙ୍କର ବି ଘର କାମ ଅଛି। ଭାଉଜ ଅଛନ୍ତି ଘରେ, ତ ତାଙ୍କୁ ଛାଡ଼ିକି ଆସିଛନ୍ତି। ଭାଉଜ ଗୋଟେ ମୁହୂର୍ତ୍ତ ଭାଇଙ୍କ ବିନା ରହିପାରନ୍ତି ନାହିଁ। ତ ସେ ଚାଲିଗଲେ ଏବେ। ତ ଚାଲନ୍ତୁ, ଆମେ ଏବେ ଆମ କାମ କରିବା। ତ ଚାଲନ୍ତୁ, ଅନ୍ଧାର ହେଇଗଲାନି। ଗାଇସ୍, ଦେଖିପାରୁଥିବେ, ଆମେ ପୁରା ଫାଇନାଲି ସ୍କୁଲ ଆଗରେ ପହଞ୍ଚି ଯାଇଛେ। ତ ଦେଖିଥିବେ, ଏଇ ଆମ ସ୍କୁଲ। ତ ଚାଲନ୍ତୁ, ଆମେ ସ୍କୁଲ ଭିତରକୁ ଯିବା, ସ୍କୁଲ ଭିତରେ କ'ଣ ଅଛି ଦେଖେଇବା, କାରଣ ଆମ ସ୍କୁଲରେ ଭୂତ ଅଛି ମୁଁ ଶୁଣିଥିଲି, ମୁଁ ବି ଦେଖିଛି ଭୂତ। ତ ଚାଲନ୍ତୁ, ସ୍କୁଲ ଭିତରକୁ ଯିବା, ଭୂତ ଦେଖିବା, ଆଉ କ'ଣ ଅଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ ସ୍କୁଲ ଭିତରକୁ। ତ ଫାଇନାଲି ସ୍କୁଲ ଭିତରକୁ ଆସି ପହଞ୍ଚି ଯାଇଛେ, ସ୍କୁଲ ଭିତରେ ଏବେ ଅଛେ। ତ ଦେଖିପାରୁଥିବେ, ଏଠି ଆମର ସ୍କୁଲ ଭିତରେ ପିଲାମାନଙ୍କ ପାଇଁ ଯାଇ ଖେଳିବା ପାଇଁ କରାହେଇଥିଲା। ଆଉ ଦେଖନ୍ତୁ, ଆମ ବୁଢ଼ା ପିଲା, ବୁଢ଼ା ମର୍ଦ୍ଦଟା ଖେଳୁଛି, ଦେଖିପାରୁଥିବେ। ଏତେ ବଡ଼ ହେଇଗଲାଣି ସିଏ, ଏଥିରେ ହିଁ ଖେଳୁଛି। ତ ଚାଲନ୍ତୁ, ସ୍କୁଲ ଭିତରେ ଆଉ କ'ଣ ଅଛି ଦେଖେଇବା। ସ୍କୁଲ ଭିତରକୁ ଯିବା, ଆଉ କ'ଣ ଅଛି ଦେଖେଇବା। ତ ଆମେ ଏଇପଟେ ଯିବୁ। ଦେଖିପାରୁଥିବେ, ସ୍କୁଲ ଭିତରେ ଆମେ ଯେତେବେଳେ ଥିଲୁ, ସବୁ ଏସବୁ ସଫା କରୁଥିଲୁ। ଏମାନେ ସବୁ ପିଲାମାନେ ସଫା କରନ୍ତି। ଦେଖିପାରୁଥିବେ, ଟ୍ୟୁବୱେଲ୍ ବି କ'ଣ ହେଇଛି, ଟ୍ୟୁବୱେଲ୍ ଅବସ୍ଥା କ'ଣ। ଟ୍ୟୁବୱେଲ୍ ଚାରିପାଖେ ପୁରା ଘାସ, ଫୁଲ ଘାସ। ଚାଲନ୍ତୁ ସ୍କୁଲ। ତ ଏବେ ସ୍କୁଲର ଗାର୍ଡ଼େନ୍ ଦେଖିପାରୁଥିବେ।
अच्छा, हमको सिखा रिया है।
ଏ ହେଉଛି ଆମ ସ୍କୁଲର ଗାର୍ଡ଼େନ୍, କେତେ ସୁନ୍ଦର ଫୁଲ। ଆଉ ଚାଲ, ଏସବୁ କୁଣ୍ଡରେ ବି ଫୁଲ ହେଇଥିଲା, କିନ୍ତୁ ନାହିଁ, ଗୋରୁ ଭିତରେ ପଶିକି ଗୋରୁ ଫୋରୁ ଖାଇ ଦେଇଛି। କୁଣ୍ଡରେ ବି ନାହିଁ କିଛି। ଯେତେ ସାରା କୁଣ୍ଡ ଅଛି ମୋ ପଛରେ, ସବୁ କୁଣ୍ଡରେ କିଛି ନାହିଁ, ସେସବୁ ଗୋରୁ ଖାଇଛି। ତ ଚାଲନ୍ତୁ, ଆମେ ଏବେ ଗାର୍ଡ଼େନ୍ ଭିତରକୁ ଢୁକିବା, ଗାର୍ଡ଼େନ୍ ଆଉ କ'ଣ କ'ଣ ଗଛ ଅଛି ଦେଖିବା। ତ ଦେଖିପାରୁଥିବେ, ଇଏ ହେଉଛି ଆମ ମେହେନ୍ଦି ଗଛ, କାହିଁକିନା ଇଏ ଆମ ଯେତେବେଳେ ପୂଜା ସ୍କୁଲରେ ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ଯେଉଁ ସବୁ ପୂଜା ହେଲେ ଝିଅ ପିଲାମାନେ ନେଇକି ସବୁ ବାଟିକି ହାତରେ ମାଖନ୍ତି, କାରଣ ସେଥିରେ ପଇସା ଅଭାବ ଥିଲା। ତ ଆମେ ବି ଟିକେ ଗରିବ।
चुप कर बे कुत्ते।
ପଇସା ଅଭାବ ଥିଲା, ସେଥିପାଇଁ ଏସବୁ ନେଇକି ବାଟିକି କ'ଣ, ସରି, ଏସବୁ ମେହେନ୍ଦି ଗଛ ନୁହେଁ, ହେଉଛି ସାଇଜ୍ ଗଛ, ମୁଁ ଭୁଲ କହିଲି ଆପଣଙ୍କୁ।
कैसा लगा मेरा मजाक?
ଏସବୁ କ'ଣ ସାଇଜ୍ କରନ୍ତି ଗଛ। ଆଉ ଏଇଟା ଦେଖିଥିବେ, ଇଏ ହେଉଛି ଝାଉଁ ଗଛ, କିନ୍ତୁ ନା, ଇଏ ବି ସେଇ ଗୋଟେ ଷ୍ଟାଇଲିଶର ଗଛ, ଝାଉଁ ଗଛ ନୁହେଁ। ତ ଏଇଟା କିନ୍ତୁ ସତ, ଏଇଟା ମୁଁ ଜାଣିଛି, ଏଇଟା ହେଉଛି ବରକୋଳି ଗଛ। ତ ଭିତରେ ବସି ଆଉ କ'ଣ ଅଛି ଦେଖିପାରୁଥିବେ, ସେ ଯେ ଲାଟ୍ରିନ୍ ଫାଟ୍ରିନ୍ ସଫା କରାଯାଏ, ବାଥରୁମ୍ ସଫା କରାଯାଏ ଏଥିରେ ସବୁ। ନାଇଁ, ସରି, ଲାଟ୍ରିନ୍ ନୁହେଁ, ଏ ଯେ ଡଷ୍ଟବିନ୍ ଫଷ୍ଟବିନ୍ ରଖନ୍ତି ନା, ଏସବୁ ତାରି ଷ୍ଟାଣ୍ଡ ଏଇଟା। ଦେଖିପାରୁଥିବେ, ଏଇଟା ହେଉଛି ତାରି ଷ୍ଟାଣ୍ଡ। ତ ସିଏ ମୋ ସାଙ୍ଗ ସେ ଷ୍ଟାଣ୍ଡ ପାଖରେ ଥିଲା, ମୁଁ ତାକୁ ଦେଖାଉଛି, ସିଏ ଲୁଚି ଅଛି। ଛାଡ଼, ସିଏ ଲୁଚୁ। ତ ଏଇଟା ଦେଖିପାରୁଥିବେ, ଇଏ ହେଉଛି ଆମ କିଆଁ ପଣସ ଗଛ।
क्या क्या बोला तूने?
କିନ୍ତୁ ନା, କିଆଁ ଗଛ ନୁହେଁ, ନଡ଼ିଆ ଗଛ। ଇଏ ହେଉଛି ନଡ଼ିଆ ଗଛ। ଏଥିରେ ଛୋଟ ଛୋଟ ନଡ଼ିଆ ହୁଏ, ବେଶୀ ବଡ଼ ବି ନଡ଼ିଆ ହୁଏନି, ଛୋଟ ଛୋଟ ହୁଏ। କାହିଁକିନା ମୁଁ ଜାଣିଛି, ଆମ ହାଇସ୍କୁଲ ହେଇଥିଲା, ମୁଁ ଖାଇଛି ଏଥିରେ ନଡ଼ିଆ। ତ ଫୁଲ ଦେଖିପାରୁଥିବେ, ଗୋଟେ ତୋଳି ଆଣିବା। ଇଏ ହେଉଛି ଫୁଲ ଗଛ, ବହୁତ ଭଲ ଫୁଲ ହେଇଛି। ଇଏ ହେଉଛି ଫୁଲ ଗଛ। ଭିଡ଼ିଓ ଅନ୍ କରି ଫଟୋ ନେଇଛି, ଭଲ ଲାଗୁଥିବ ଆପଣଙ୍କୁ। ତ ଏ ଫୁଲ ବି ବହୁତ ବଢ଼ିଆ, ତ ଏହାର ବାସ୍ନା ବି ବହୁତ ଭଲ। ତ ଚାଲିପାରୁଥିବେ, ଇଏ ଦେଖୁଥିବ, ଇଏ ବି ଗୋଟେ ୟେଲୋ କଲର୍ ଫୁଲ ହେଇଛି, ଦେଖିପାରୁଥିବେ, ଇଏ ବି ବହୁତ ଭଲ ଫୁଲ। ତ ଚାଲନ୍ତୁ, ଆଉ କ'ଣ ଅଛି। ଆମ ସ୍କୁଲରେ ଭୂତ ଅଛି ମୁଁ ଶୁଣିଥିଲି, ତ ଭୂତ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଭୂତ ଘର।
अच्छा।
ଘର, କାରଣ ଏ ଘରକୁ ଲୋକ ଯିବା ଆସିବା ପାଇଁ, ମାନେ ଯିବା ଆସିବା କରନ୍ତିନି, କାରଣ ଏ ଘର ବହୁତ ଦିନ ହେଲା ପଡ଼ିଥିଲା। ତ ଏ ଘର ବି ଖୋଲା ଯାଏନି, ଦେଖିପାରୁଥିବେ, ତାଲା ବନ୍ଦ ଅଛି। ତ ୟା ଭିତରେ ଭୂତ ଅଛି, ମୁଁ ଜାଣିଥିଲି ୟା ଭିତରେ ଭୂତ ଅଛି। ଜାନଲା ଝରକା ବି କିଛି ଖୋଲୁନି, ଖୋଲିତେ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଏଠି ବି ଝରକା ବନ୍ଦ ଅଛି। ତ ଏ ଘର ଭୂତ ଅଛି। ସେ ଭିଡ଼ିଓଟି କ'ଣ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ କ'ଣ ଯଦି ମୋର ଭୁଲ ତ୍ରୁଟି ରହିଯାଇଛି, ତ ଛୋଟ ଭାଇ ହିସାବରେ ନିହାତି କ୍ଷମା କରିଦେବେ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଶେଷ କରିବା।